ଇଣ୍ଡୋନେସିଆରେ ଅଗଷ୍ଟ 18 ତାରିଖରୁ ଆରମ୍ଭ ହେବ ଏସିଆନ୍ ଗେମ୍ସ। ଏଥିରେ ଭାଗ ନେବାକୁ ଥିବା 20 ଜଣିଆ ଶକ୍ତିଶାଳୀ ବ୍ୟାଡମିଣ୍ଟନ ଟିମ୍ରେ ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି ଓଡ଼ିଆ ଖେଳାଳି କଟକର ଋତୁପର୍ଣ୍ଣା ପଣ୍ଡା। ପ୍ରାୟ ଦେଢ଼ ବର୍ଷ ହୋଇଯିବ ହାଇଦ୍ରାବାଦ ସ୍ଥିତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀରେ ପ୍ରଶିକ୍ଷଣ ନେବା ସହିତ ବାଙ୍ଗାଲୋର ଆଉ ହାଇଦ୍ରାବାଦରେ ଅନୁଷ୍ଠିତ ଦୁଇଟି ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ କରି ଭାରତୀୟ ଦଳରେ ସେ ସ୍ଥାନ ପାଇଛନ୍ତି। ଏବେ ସେ ଆଉ ତାଙ୍କର ପରିବାର ଆଶା ରଖୁଛନ୍ତି ଯେ ଇଣ୍ଡୋନେସିଆରେ ଶ୍ରେଷ୍ଠ ପ୍ରଦର୍ଶନ କରି ଦେଶ ପାଇଁ ପଦକ ଜିତିବେ।
ଇଣ୍ଡୋନେସିଆର ଜାକର୍ତ୍ତାରେ ଅଗଷ୍ଟ 18ରୁ ଆରମ୍ଭ ହେଉଛି ଏସିଆନ୍ ଗେମ୍ସ। ଏହି ସମ୍ମାନଜନକ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଭାରତୀୟ ବ୍ୟାଡମିଣ୍ଟନ ଆସୋସିଏସନ ଘୋଷଣା କରିଛି 20 ଜଣିଆ ଶକ୍ତିଶାଳୀ ଟିମ୍, ଯେଉଁଥିରେ ପ୍ରଥମ ଥର ଲାଗି ସ୍ଥାନ ପାଇଛନ୍ତି ଓଡ଼ିଆ ଖେଳାଳି କଟକର ଋତୁପର୍ଣ୍ଣା ପଣ୍ଡା। 18 ବର୍ଷୀୟା ଋତୁପର୍ଣ୍ଣା ସବ୍ ଜୁନିୟର ଓ ଜୁନିୟର ସ୍ତରରେ ସାରା ଦେଶରେ ଭଲ କରିବା ପରେ ପ୍ରାୟ ଦେଢ଼ ବର୍ଷ ଧରି ହାଇଦ୍ରାବାଦ ସ୍ଥିତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀରେ ପ୍ରଶିକ୍ଷଣ ନେଉଥିଲେ। ଆଉ ବେଙ୍ଗାଲୁରୁ ଓ ହାଇଦ୍ରାବାଦ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରେ କୃତିତ୍ୱ ହାସଲ ପରେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଋତୁପର୍ଣ୍ଣା।
ହଁ, ଏସିଆନ୍ ପାଇଁ ମଧ୍ୟ ଆଶା ବହୁତ ଭଲ ଭାବରେ ରହିଛି ଏବଂ ସେଠାରେ ମେଡ଼ାଲ ଜିତିବାର ଆଶା ରହିଛି। ସେଥିପାଇଁ ବହୁତ କଠିନ ପରିଶ୍ରମ ମଧ୍ୟ କରିବି। ଟିମ୍ ଉପରେ ମୋତେ ବହୁତ ଭରସା ଅଛି, କାହିଁକିନା ବର୍ତ୍ତମାନ ଇଣ୍ଡିଆର ଲେବୁଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ବ୍ୟାଡ଼ମିଣ୍ଟନରେ ବହୁତ ଆଗରେ। ତ ମୁଁ ଆଶା କରୁଛି ମୁଁ ସିନିୟରମାନଙ୍କଠୁ ବହୁତ କିଛି ଶିଖିବାକୁ ପାଇବି।
ଗୋପୀଚାନ୍ଦ ଏକାଡେମୀରେ ସାଇନା ନେହୱାଲ ଓ ପିଭି ସିନ୍ଧୁଙ୍କ ଭଳି ଜଣାଶୁଣା ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ ଖେଳାଳି ଥିବାରୁ ଋତୁପର୍ଣ୍ଣାଙ୍କ ଆତ୍ମବିଶ୍ୱାସ ବେଶ୍ ରହିଛି। କୋଚ୍ ଓ ସିନିୟର ଖେଳାଳିମାନେ ଋତୁପର୍ଣ୍ଣାଙ୍କୁ ଡବଲ୍ସ ଇଭେଣ୍ଟରେ ଖେଳିବାକୁ ପରାମର୍ଶ ଦେବା ପରେ ସେ ଏବେ ଏସିଆନ୍ ଗେମ୍ସରେ ଡବଲ୍ସରେ ଭାଗ ନେବାର ସୁଯୋଗ ପାଇବେ। ଅନ୍ୟପକ୍ଷରେ ଝିଅ 12 ବର୍ଷ ବୟସରୁ ଜାତୀୟ ସ୍ତରରେ ଭଲ କରି ଆସୁଥିବାରୁ ଏସିଆନ୍ ଗେମ୍ସରେ ଭଲ କରିବ ବୋଲି ଆଶା ରଖିଛନ୍ତି ଋତୁପର୍ଣ୍ଣାଙ୍କ ବାପା ମା।
ବହୁତ ବହୁତ ପରିଶ୍ରମ କରିଛି। ଏଇଠି ଥିଲାବେଳେ ତ ବହୁତ ପରିଶ୍ରମ କରେ, ଆଉ ସେଠି ବି ଏବେ ଯେହେତୁ ଲେବୁଲ ହେଲାଣି, ସେଠି ବି ବହୁତ ପରିଶ୍ରମ କରୁଛି। ହଁ, ନିଶ୍ଚିନ୍ତ ଆଶା ଅଛି ଭଲ କରିବା ପାଇଁ, କାରଣ ସେ ବହୁତ କଠିନ ପରିଶ୍ରମ କରେ ଆଉ ସେଇଟା ବି ଜାରି ରଖିଛି ଏପର୍ଯ୍ୟନ୍ତ।
ସିଏ ଛୋଟିଆଟେ ଥିଲା, ମୋ ସାଙ୍ଗରେ ଯାଇ ରାତି 11ଟା 12ଟା ଯାଏଁ ବସି ଦେଖେ ଶୀତରେ। ମୁଁ ଜାଣିଲି ପିଲାର ଇଣ୍ଟରେଷ୍ଟ ଅଛି, ତାକୁ ମୁଁ ଧୀରେ ଧୀରେ ଖେଳରେ ଆରମ୍ଭ କଲି। ଆଉ ଯାଉ ସେ ଭଲ କଲା, ସେଇଟା କଣ୍ଟିନ୍ୟୁ କରୁଛି। ଆଉ ଯେଉଁ ଆଟମୋସ୍ଫିୟରରେ ସେ ରହୁଛି, ସେଠି ସେ ଡେଭଲପ୍ କରୁଛି, ଆଉ ତାର ବି ଆଗ୍ରହ ଅଛି ମୁଁ ଦେଖୁଛି। ତେଣୁ ସେ ନିଶ୍ଚୟ ଆଗକୁ ଭଲ କରିବ ବୋଲି ଭାବୁଛି।
ଋତୁପର୍ଣ୍ଣାଙ୍କ ସାନ ଭଉଣୀ ଶ୍ୱେତପର୍ଣ୍ଣା ମଧ୍ୟ 13 ବର୍ଷରୁ କମ୍ ବ୍ୟାଡମିଣ୍ଟନ ଟିମ୍ରେ ସ୍ଥାନ ପାଇ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଛନ୍ତି। ଟିମ୍ ସହ ଋତୁପର୍ଣ୍ଣାଙ୍କ ଦେଢ଼ ମାସର ଅଭ୍ୟାସ ଏସିଆନ୍ ଗେମ୍ସରେ ସଫଳତା ପାଇବାରେ ସହାୟକ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ ଦିବନ୍ଧୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।